ସବୁ ଯାକ ଦହି ପିଇ ଖାଇଲେ ଖା, ନ ଖାଇଲେ ନାହିଁ ଲୋ, କିନ୍ତୁ ମାମାକୁ କହିବୁ ଦହି ଦବ ହେଲା। ଦହି ମୁଁ ଲକିନା କେବଳ ଦହି ଦେଇକି ଦିନ ସାରା ରଖିଥିଲି ବାହାଘର ଦିନ, ବେଶୀ ମିଠା ଦେଇନି। ପାଣି ପିଇବୁ?
ଗୋଟେ ଦିନ ମୁଁ ବି ଏମିତି ଆସୁଥିଲି ସକାଳୁ, ପ୍ରାର୍ଥନା ଆମର ହୁଏ, ଆମ ପ୍ରାର୍ଥନା ଭାଇ, ଆମ ସ୍କୁଲ।
ନେଇକି ଫିଲଅପ୍ କରିକି।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କୁକୁ, ହନୁମାନ, ଗୁଗୁଲି ଠିଆ ହେଇଛି। ଗୁଗୁଲି, ଗୁଗୁଲି, ଆଉ ଟିକେ ନାଚିଦେଲୁ, ନାଚିଦେଲୁ, ଟିକେ ନାଚିଦେଲୁ। ସୁକୁର, ସୁକୁର ଦେହ ଖରାପ କହୁଛି, ମୁଁ ସେରେଲାକ୍ ଖାଇବି, ବିସ୍କୁଟ ଖାଉଛି, ଭାତ ନୁହଁ।
କୋଉଠି? ସୂର୍ଯ୍ୟକୁ ତ ମୁଁ 3 ଦିନ, 3 ଦିନ, ତିନି ଥର ଚାରି ଥର କଲ୍, 3 ଦିନ ଆଗ କହିଲିଣି।
ସେମିତି ପିଲା ହିଁ ଦରକାର, ହାଇ ଫାଇ ଘର ପିଲା ହେଲେ। ସବୁ ଯାକ ଦହି ପିଇ ଖାଇଲେ ଖା, ନ ଖାଇଲେ ନାହିଁ ଲୋ, କିନ୍ତୁ ମାମାକୁ କହିବୁ ଦହି ଦବ ହେଲା। ଦହି ମୁଁ ଲକିନା କେବଳ ଦହି ଦେଇକି ଦିନ ସାରା ରଖିଥିଲି ବାହାଘର ଦିନ, ବେଶୀ ମିଠା ଦେଇନି। ପାଣି ପିଇବୁ? ଘରଟା ଦେଖୁନି।
ହଁ, କିନ୍ତୁ ଏଇଠି କିଛି ନହେଲେ ବି ଡାଇନିଂଟା ଏବେ ପକେଇଦେଲେ ବି ଆଡଜଷ୍ଟ ହେଇଯାନ୍ତା ନା ନାଇଁ? ଆଉ ଏଇଟାକୁ ରୁମ୍।
ତୋର ବାହାଘର ଆଜି, ମୋ ଧନ ଆଜି ବାହାଘର ଦିନ ଆଇଥିଲ। ଆଉ ତାକୁ ବାନ୍ଧିଦବ। ମା ତାରିଣୀ, ତୁ ହିଁ ଭରସା, ମୁଁ ତ ଦୁଃଖୀ। ବର୍ଷା ହେଇଗଲେ କେତେ କଷ୍ଟ। ଗୋଟିଏ ଖାଲି ତାରିଣୀଙ୍କ ନାଁରେ ନଡ଼ିଆ ବାନ୍ଧିଦବ, ଯୋଉଠି ଗୋଟେ ଖୁଣ୍ଟରେ ହଉ କି ଯୋଉଠି ହଉ ଥୋଇଦବ, ମୁଣ୍ଡିଆ ଟିକେ ମାରିଦବ।
ବର୍ଷା ଦିନ ବେଳା ହେଇକି ଛାଡ଼ିଗଲେ ବି ମୁଁ କହିଲା ଜଲ୍ଦି ଯାଇକି ମାଉସୀଙ୍କୁ କଲ୍ରେ କହିକି ପଳେଇ ଆସିବି ବୋଲି, ହେଲା କି?
ଯାହାହେଲେ ବାହାଘରଟା ଆଜି।
ଆଉ ଆସିକି ପହଞ୍ଚି ମଉସା ତ ନାହାନ୍ତି, ମଉସାଙ୍କୁ କହିଦେବେ।
ନାଇଁ, ସେ ଲକିନା ଯିବ ବା, ମଉସା ଦେହ ଭଲ ନାହିଁ।
ନାଇଁ, ଭୋଜି ଟିକେ ଆସିବେ।
ଭୋଜି ଟିକେ।
ହଁ, ସେଇ କଥା ମୁଁ କହୁଛି।
ସେ ଭୋଜି ଦିନ ଆମେ ଯିବୁ।
ସବୁ ତ ଫୋନ କ'ଣ ସବୁ ବୁଝିପାରିବ?
ବୁଝିଥାନ୍ତି ତ, ଆଉ ତୁ କହିବୁ ନାହିଁ। ହଉ ଯା, ବାଗେଇକି ଯା ହେଲା, ଠାକୁର ମୁଣ୍ଡିଆ ମାରିକି ଯିବୁ ଆଉ। ହଁ ଲୋ। ଖାଇବୁ? ଅନିଲି ମିଠା ଆଣିଛି, ମୁଁ ଯାଉଛି ଠାକୁରଙ୍କ ପାଇଁ ଟିକେ ରଖିବି, ତାପରେ ଯିଏ ଖାଇବ। ବଡ଼ ଭଲ ମନ, ଠାକୁର ଖୁସିରେ ଖାଇବେ। ଆରେ ଝିଲି ଝିଲି, ଛେନା ଝିଲି। ବାପା ପାଇଁ ରଖୁଛନ୍ତି, ବାପା ପାଇଁ ରଖୁଛନ୍ତି। ଯଦି ନନା ଆସିବ, ନନା ଗୋଟେ ଖାଇବ, ବିଲେଇ ଗୋଟେ ଖାଇବ, ଗଲା ଆଉ। ନାଇଁ, ସେ ଖାଇସାରିଲାଣି, ଖାଇବେନି ଯିବ। ଦେ ନେ, ସେ ଖାଇବନି, ତାକୁ ନେଇଯାଉଛି ଯେ ଅନେଇଲୁ, ରସୁଣ ଦେଇଛି ଗୋଟେ ବୁନ୍ଦା।
କିଏ?
ମାନେ ଖୁସି ନେବେ।
ରସୁଣ ଯେତେ କୁଲା ଖାଇବ।
ହଁ, ଆଉ କଣ କୁଲା ନା କୁଲା ଖାଇବି? ନେ। ନେ, ତାକୁ ହାତ କାଟିଲା। ନାଚ ଦେଖୁନୁ ତାର। ନେ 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 ନେ। ବରା ଖାଉନି, ଶାଗ ଖାଉନି ନା, ଶାଗ ମିଳିବନି, ଶାଗ ମିଳିବନି, ଆଉ କଳା ପଡ଼ିଯିବୁ ଆଉ। ଗାଧୋଇ ସାରିଲା ମାନେ ଲଗେଇବୁ। ତମେ ଆଉ ଇଏ କରୁନ।
କଣ କରୁଛୁ? କିଚେନ କଣ ଦାନ୍ତ ଘଷୁଛୁ? ବୋଉର ମୋର ଆସିଛୁ ତଳେ।
ଦାନ୍ତ ଘଷୁଛି, ମାମା ଖାଉଛନ୍ତି।
ପୁଅର ଆଡ଼ମିସନ୍ ହବ, ବୁଝିକି ଆସିବ। ହଁ, ଏଇ ଶିଶୁ ମନ୍ଦିରରେ। ଆସୁନୁ।
ଏଇ ଲେଖା ହେଇଛି ଅରୁଣ ଉଦୟ ପ୍ରଭାତ। ଆଉ ଗୋଟେ ନୂଆ ହେଇଛି ନା। ହଉ, ଦୁଃଖ ଲାଗୁଛି। ଗୋଟେ ଦିନ ମୁଁ ବି ଏମିତି ଆସୁଥିଲି ସକାଳୁ, ପ୍ରାର୍ଥନା ଆମର ହୁଏ, ଆମ ପ୍ରାର୍ଥନା ଭାଇ, ଆମ ସ୍କୁଲ।
ନେଇପାରିବେ, ନହେଲେ କାଲି ବି ଆସିବେ, ନିଜେ ନେଇ ଆସିବେ, କ୍ୟାସ୍ ନେଇ ଆସିବେ। ଏଇଠି ଫର୍ମ ନେବେ, ଏଇଠି ଫିଲ୍ଅପ୍ କରିବେ, ଏଇଠି ଆଡମିସନ୍। ହଁ, ଆମେ କରିଦେବୁ।
ଚାଲ।
ଏଇଠି 2025କୁ ଦେଖି 2000 ତାର 19କୁ 2025 ଦେଖିଲେ 5 ହେଇଯାଉଛି। ସିଏ ନା ପୁରା ଡେଟ୍ ଅନୁସାରେ ତାକୁ କେତେ କହିଲୁ, 4 ବର୍ଷ 7 ମାସ 29 ଦିନ, 20 ଦିନ କହୁଛି ତ, ସେଇଥିପାଇଁ ହବନି।
ହବନି।
ନା, ତାର ଉଦୟରେ ହେବ। ଉଦୟରେ ଭଲ, ଉଦୟରେ ପାସ୍। ବାବା ଆସିଲେ କଣ ଅଧିକଟା କରିଦେବେ?
ଆଉ?
ଯୋଉ ପୁଅ ଏଇନା ମାତ୍ରା ଫାତ୍ରା କିଛି ଶିଖିନି ନା, ତାର ଉଦୟ ଯୋଉ କ୍ଲାସ ନୁହଁ ବୋଉ?
ଭଲ ଭଲ।
ଉଦୟ କ୍ଲାସରେ ହଉଛି ତାର ଏଇନା ମାତ୍ରା ଶିଖେଇବେ। ସେ ଏଇନା ଫାଷ୍ଟ ସ୍କୁଲ ଯାଉ ଯାଉ ଡାଇରେକ୍ଟ ପାଠ ଧରିଦବ କି? ସେ ଏଇନା ମାତ୍ରା ଫାତ୍ରା ପୁଅ ଶିଖିନି। ଏଇନା ଗଲେ ଏଇ କ୍ଲାସ ହଉଛି, ତାକୁ ଟିକେ ଖେଳେଇବେ, ମାସେ 2 ମାସ ଖେଳେଇବେ, ତାପରେ ପାଠ ପଢେଇବେ ମାତ୍ରା।
ତାପରେ ବୋଧ।
ନା, ଏଇଟା ହଉଛି ଉଦୟ। ଉଦୟ ପରେ ହଉଛି ପ୍ରଭାତ। ପ୍ରଭାତରେ ପାଠ ପଢେଇବେ, ତାପରେ ପ୍ରଥମ 3+ ରୁ ପିଲା admission କରିବେ।
ପଇସା ନଦୁ ପଛକେ, ସେ ବର୍ଷକ ଯାକ ପଇସା ନଦୁ ପଛକେ, କିନ୍ତୁ ମାଟ୍ରିକ ପରୀକ୍ଷାକୁ ପାଠ ଧରିଥିବ।
ହଁ।
ସେ କଥା ମ୍ୟାଡ଼ାମ କହିଲେ ବି ଆମକୁ।
କଣ ପାଇଁ କହିଲୁ? ଏଇନା ଛୁଆଟା ଆମର ଟିକେ ଯିବ ସ୍କୁଲରେ।
ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିବା।